ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଆପଣଙ୍କ ପାଇଁ ଏକ ଗରମ ଗରମ ଖବର ଆଣିଛି, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓର ଥମ୍ବନେଲକୁ ଦେଖି ସାରିଲା ପରେ ଆପଣଙ୍କ ମନରେ ଉଙ୍କି ମାରୁଥିବ, କ'ଣ ଏହା ସତ ଘଟଣା? କ'ଣ ସୁପରଷ୍ଟାର ଆଲୁ ଅର୍ଜୁନ ଆଉ ସୁପରଷ୍ଟାର ଅନୁଭବ ଏକାଠି ନଜର ଆସିବେ ଆଉ ଏକ ନୂଆ ଫିଲ୍ମରେ? ତେବେ ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜ୍ଞା ହଁ, ନିକଟ ଅତୀତରେ ଆମକୁ ଏକ ଖବରର ଅନ୍ଦାଜ ଆସିଛି। ତେଲୁଗୁ.କମ୍ ୱେବସାଇଟ୍ରୁ ଏହା ଏକ ଖବର ଆସିଛି ଯେ ସୁପରଷ୍ଟାର ଆଲୁ ଅର୍ଜୁନ ନଜର ଆସିବେ ଓଡ଼ିଆ ଷ୍ଟାର ଅନୁଭବଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିସାରିଥିବେ ଯେ ଓଡ଼ିଶାରେ ଅନୁଭବଙ୍କ କ୍ରେଜ୍ କେମିତି। ଯାହାର ଫିଲ୍ମରେ ଥାଏ କିଛି ଆକର୍ଷଣ, ସେ ହେଲେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ ଫିଲ୍ମ ରିଲିଜ୍ ହେଲେ ଓଡ଼ିଶାରେ ତ ହଲ୍ର ସିଟ୍ କେବେ ଖାଲି ପଡ଼େନି। ଆଉ ସବୁଠୁ ବଡ଼ କଥା, ସିଏ ଯାହା ସହିତ ନଜର ଆସୁଛନ୍ତି, ସିଏ ହେଲେ ସମଗ୍ର ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଆଲୁ ଅର୍ଜୁନ, ଯାହାର କି ମିଲିୟନ ମିଲିୟନ ଫ୍ୟାନ୍ ଅଛନ୍ତି। ଯଦି ଅନୁଭବ ଆଲୁ ଅର୍ଜୁନଙ୍କ ସହିତ ଫିଲ୍ମ କରନ୍ତି, ବାବାରେ ବାବା, ଓଡ଼ିଶାରେ ହୋଇଯିବ ଚହଳ ସୃଷ୍ଟି। କାହିଁକିନା ସୁପରଷ୍ଟାର ଅନୁଭବ ଆଉ ସୁପରଷ୍ଟାର ଆଲୁ ଅର୍ଜୁନ ମିଶି କରିବେ ଯଦି ଫିଲ୍ମ, ତାହେଲେ ଫିଲ୍ମ ହେବ ସୁପର ଡୁପର ହିଟ୍। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହି ରଖୁଛୁ, ଯଦି ଫିଲ୍ମ ବିଷୟରେ କିଛି ଅଧିକ ତଥ୍ୟ ଆମ ହାତକୁ ଆସିନି, ତେବେ ନିକଟରେ ଏକ ୱେବସାଇଟ୍ରେ ଆମକୁ ଯାହା ଜଣାପଡ଼ିଛି, www.telugu.comରେ ଖବରଟି ଏପରି ଥିଲା ଯେ ଅନୁଭବ କୁଆଡ଼େ ତାଙ୍କ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ସହିତ ଫିଲ୍ମ କରିବାକୁ ଯାଉଛନ୍ତି। ଏଥିନେଇ ଫିଲ୍ମର ପ୍ରଡ୍ୟୁସର କେ କୁମାର ସ୍ୱାମୀ କୋଉଠି ସବୁଜ ସଂକେତ ଦେଇଛନ୍ତି। ତେବେ ବହୁତ ଜଲ୍ଦି ଏ ଫିଲ୍ମର ସବୁକିଛି ତଥ୍ୟ ଆମ ହାତକୁ ଆସିବ ଆଉ ଆମେ ପହଞ୍ଚେଇ ଦେବୁ ଆପଣଙ୍କ ପାଖରେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଓଡ଼ିଆ ଷ୍ଟାର ମାନେ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବା କିଛି ନୂଆ କଥା ନୁହଁ। ଆଗରୁ ଆମର ସୁପରଷ୍ଟାର ସବ୍ୟସାଚୀ ବି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ଆଉ ବହୁତ ସଫଳ ବି ହେଇଛନ୍ତି। ଯଦି ଅନୁଭବ ଭାଇ ଆଲୁ ଅର୍ଜୁନଙ୍କ ସହିତ କାମ କରନ୍ତି, ତେବେ ଭାଇ ଚହଳ ପଡ଼ିଯିବ ଆଉ ଆମ ଓଡ଼ିଆ, ଆମ ଓଡ଼ିଶାର କ୍ରେଜ୍ ବହୁତ ଆଗକୁ ପଳାଇବ। କାହିଁକିନା ଆଲୁ ଅର୍ଜୁନ କେବଳ ଜଣେ ଷ୍ଟାର ନୁହନ୍ତି, ସିଏ ହେଉଛନ୍ତି ୟୁଥ୍ ଆଇକନ୍, ଯାହାର କି ମିଲିୟନ ମିଲିୟନ ଫ୍ୟାନ୍ ଅଛନ୍ତି। ଯଦିଓ ଫିଲ୍ମର ଟାଇଟେଲ୍ ଆଉ release date, shooting date final ହେଇନି, ତେବେ ପ୍ରଡ୍ୟୁସର ଆଉ ତାଙ୍କ ୱେବସାଇଟ୍ରୁ ମିଳିଥିବା ସବୁଜ ସଂକେତ ଅନୁଯାୟୀ ଫିଲ୍ମଟି ଜଲ୍ଦି ସାଇନ୍ ହେବାକୁ ଯାଉଛି। ଆଉ ଏଥିନେଇ ପ୍ରଡ୍ୟୁସର କୁଆଡ଼େ ସୁପରଷ୍ଟାର ଅନୁଭବଙ୍କ ସହିତ କଥା ହୋଇସାରିଛନ୍ତି ଆଉ ଏଥିରେ ଆଲୁ ଅର୍ଜୁନ କୁଆଡ଼େ ସହମତି ପ୍ରକାଶ କରିଛନ୍ତି। ତେବେ ଏଥିରେ କେଉଁମାନେ ହିରୋଇନ୍ ନଜର ଆସିବେ? ହିରୋଇନ୍ ଓଡ଼ିଶାରୁ ଯିବେ କି ତେଲୁଗୁ ଇଣ୍ଡଷ୍ଟ୍ରିର ହିରୋଇନ୍ ବଛା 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 ହେବେ? ତେବେ ଦର୍ଶକ ବନ୍ଧୁ, ଯଦି ଏପରି ହୋଇଯାଏ, ତେବେ ତ ଅନୁଭବଙ୍କ ଫ୍ୟାନ୍ କହିଲେ ନ ସରେ, ତାଙ୍କ ଖୁସି କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏ ସମସ୍ତ ନ୍ୟୁଜ୍ କେବଳ ଆମ ଚ୍ୟାନେଲ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଉଛି। ତେବେ ଘଟଣାଟି ପୁରା ଜାଣିବା ପାଇଁ, ଯଦି ଏ ଘଟଣା ବିଷୟରେ ଆପଣଙ୍କ ଜାଣିବାର ଇଣ୍ଟରେଷ୍ଟ ଅଛି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ସମ୍ପର୍କିତ ସମସ୍ତ ଖବର ସର୍ବପ୍ରଥମେ ଆମ ଚ୍ୟାନେଲ ଆପଣଙ୍କ ନିକଟରେ ପହଞ୍ଚାଇବ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରି ଆମ ସହିତ ଆଜି ଯୋଡ଼ି ହୋଇଯାଇଛନ୍ତି। ଆଉ ଯଦି ଆମ ଚ୍ୟାନେଲ ଆପଣ ଆଗରୁ ଯୋଡ଼ି ହୋଇସାରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମ ଚ୍ୟାନେଲରେ ଯୋଡ଼ି ହୋଇ ଆମ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।